ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଲାଣି। ଆଉ ମୁଁ ଏବେ ରେଡ଼ି ହେଲିଣି, ଯିବି ଏବେ ଲଞ୍ଚ ବନେଇବି। ସୋ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଲଞ୍ଚ ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି ଲଞ୍ଚରେ। ଦେଖନ୍ତୁ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ମୁଁ ଏଠି ଭାତ ବସେଇ ଦେଇଛି। ଆଉ ମୁଁ ଏଠି ଦେଖନ୍ତୁ କ'ଣ ବନାଉଛି ଆଜି। ଦେଖନ୍ତୁ, ମୁଁ ଏଠି ଭାତ ମୋର ବସିଗଲା, ଭାତ ପାଇଁ ବସେଇ ଦେଇଛି। ଆଉ ମୁଁ ଏଠି କିଛି କଲରା କାଟିକି ରଖିଛି। ତାକୁ କଲରାକୁ ଟିକେ ଫ୍ରାଏ କରିକି, ବଡ଼ିକୁ ଫ୍ରାଏ କରିକି ମିକ୍ସ କରିକି ତାକୁ ଗୋଟେ କଲରା ଆଉ ବଡ଼ିର ଗୋଟେ ଚଟଣି ବନେଇମି। ଆଉ ଗୋଟେ ଦେଖନ୍ତୁ, ମୁଁ ଆଳୁ ଆଉ ବାଇଗଣକୁ ଏମିତି କାଟିକି ନେଇଛି। ଆଳୁ, ବାଇଗଣ ଆଉ ସାରୁ କାଟିଛି। ତ ଆଉ ତା ସହିତ ଦେଖନ୍ତୁ, ମୁଁ ବନେଇଛି ବାନାନା ଫ୍ଲାୱାର, ଯେଉଁଟା ଆମର କଦଳୀ ଭଣ୍ଡା, ତାକୁ କାଟିକି ରଖିଛି। ତ ୟାର ଗୋଟେ ତରକାରୀ ମୁଁ ବନେଇବି। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ପାଣି ବସେଇଦେଲି, ମୋର ପାଣି ଫୁଟିଗଲାଣି। ପାଣି ଫୁଟିଗଲାଣି, ମୁଁ ସେଥିରେ ହଳଦୀ ଆଉ ଲୁଣ ଦେଇଦେଲି। ତ ଏକୁ ଯେଉଁ ପାଣିରେ ପକେଇକି ଧୋଇକି ରଖିଥିଲି, ତାକୁ ଛାଣିକି ପକେଇଦେବି। ତାକୁ ଟିକେ ଆଗେ ଭଲ ଭାବେ ସିଝେଇ ଦେବି। ତାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା, ସେ ସିଝିଯିବ। ଦେଖନ୍ତୁ, ମୋର କଦଳୀ ଭଣ୍ଡା ସିଝିଗଲାଣି, ତାକୁ ବାହାର କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଏବେ ଆଳୁ, ବାଇଗଣ, ସାରୁକୁ ସିଝେଇବା। ପାଣି ଫୁଟିଲାଣି, ଆମେ ଆଳୁ ବାଇଗଣକୁ ସିଝେଇଦେବା ସେମିତି ଲୁଣ ହଳଦୀ ପକେଇକି। ଆଳୁ ବାଇଗଣ ଏଠି ମୋର ସିଝିଗଲାଣି। କଦଳୀ ଭଣ୍ଡାକୁ ଆଉ ଟିକେ ବାଇଗଣ ଆଳୁ ସିଝିଗଲା ପରେ ତା ଦେହରେ ଆଉ ଟିକେ ମିଶେଇକି ଏବେ ସିଝିଗଲାଣି। ଏକୁ ଏବେ ବାହାର କରିକି ବଘାରିବା, ଛୁଙ୍କ ଦେବା। କଢ଼େଇ ଗରମ ହେଇଗଲାଣି, ମୁଁ ଟିକେ ସୋରିଷ ତେଲ ଦେଇଦେଲି ସେଥିର। ଗରମ ହେଇଗଲାଣି ତେଲ, ମୁଁ ଏଥିରେ ଟିକେ ପିଆଜ ଦେଲି। ଅଦା ରସୁଣକୁ ଛେଚିକି ରଖିଛି, ପିଆଜ ହେଇଗଲା। ପିଆଜ ହେଇଗଲାଣି, ଅଦା ରସୁଣ ପକେଇଦେବା, ଛେଚିକି ରଖିଥିଲି। ଅଦା ରସୁଣ ପେଷ୍ଟ ହେଇଗଲାଣି, ଟମାଟୋ ଦେଇଦେବା। ଟିକେ ଲୁଣ ଆଉ ଟିକେ ହଳଦୀ, ମସଲା ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ମସଲା ହେଇଗଲାଣି, ପକେଇଦେବା ସିଝେଇକି ଯେଉଁ ରଖିଥିଲି ଭଣ୍ଡା ତରକାରୀକୁ। ଭଣ୍ଡା ତରକାରୀ ମୋର ପୁରା ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ମୁଁ ଏଠି ମେଥି ଶାଗ ବି କାଟିକି ରଖିଛି, ତାକୁ ବନେଇବି। ମେଥି ଶାଗକୁ ଧୋଇକି ରଖିଥିଲି କାଟିକି, ତାକୁ ସିଝେଇ ଦେବା। ତାକୁ ଟିକେ ଘୋଡ଼େଇ ଦେବା ଲୁଣ ଦେଇକି, ସେ ସିଝିଯିବ। ମୋର ଏଠି ଭଣ୍ଡା ତରକାରୀ ବି ହେଇଗଲା। ମେଥି ଶାଗକୁ ବଘାର ସିଝିଗଲାଣି। ଦେଖନ୍ତୁ, ମୋର ଶାଗ ହେଇଗଲାଣି। ଆଜି ମାନେ ସବୁ ଯାକ ଦେଶୀ ଖାଇବା ହିଁ ହେଇଛି। କଦଳୀ ଭଣ୍ଡା ତରକାରୀ, ମେଥି ଶାଗ, ତାପରେ ମୁଁ ଆଉ ଗୋଟେ ବନେଇବି କଲରା ଆଉ ବଢ଼ିର ଗୋଟେ ଚଟଣି ବନେଇବି। ଆଉ ଡାଲି ମୁଁ ସକାଳେ କରିଥିଲି, ଅଛି, ତ ହେଇଯିବ। ଭାତ ବି ମୋର ହେଇଗଲାଣି। ଶାଗକୁ ବଘାରିଦେବା, ଛୁଙ୍କ ଦେଇଦେବା ଶାଗକୁ। ମେଥି ଶାଗ ଛୁଙ୍କ ଦେବା। ଆମର ସବୁ ଯାକ ଖାଇବା ହେଇଗଲା, ଏବେ ଆମେ ଯିବୁ ଖାଇବା ପାଇଁ। ସକାଳେ ଡାଲି କରିଥିଲି, ଅଛି। ସୋ ଲଞ୍ଚ ରେଡ଼ି ପୁରା। ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ କଥା ହେବା।
ଚୁକୁ ଆସିଗଲା ସ୍କୁଲରୁ। ସ୍କୁଲରୁ ଆସିଲା ମାନେ ତା ସାଙ୍ଗମାନେ ଆସିକି ପହଞ୍ଚିଗଲେ, ଖେଳିବାକୁ ଚାଲ ନା। ହଁ।
Papa, ये कौन ये की wall sticker?
ଚୁକୁ ଆଣିଛି wall sticker.
I want to cover that space. This space? I had a friend in my birthday. You shaked it. Nah.
I keep in the fridge.
I But it's solid, bro. What? What?
Fridge in deep fridge.
Fridge.
Deep fridge, not fridge also.
Take a Coca-Cola, shake it, open it, experiment.
No, take it and
ହେଇ ଭାଙ୍ଗିଦେବେ ଅନୁ।
ତା କହୁନ ତା ଉପରେ ଚଢ଼ିବନି।
Friends.
खेलो खेलो, इधर खेलो।
सेक्शन मारो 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 सेक्शन।
देखते हैं कौन अच्छा खेलता है। देखो,